Hi friends, welcome back to our YouTube channel Technical ଷ୍ଟାରକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଯେଉଁ ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଆମ ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି, ସେ ଯାଇ ଆମ ପ୍ରୋଫାଇଲରୁ ନୂଆ ଭିଡ଼ିଓ ଟିକେ ଦେଖିପାରିବେ। ମୁଁ ଭାବେ ନୂଆ ଭିଡ଼ିଓ ଗୁଡ଼ିକ ତାଙ୍କୁ ବହୁତ ତାଙ୍କ କାମରେ ହେଲ୍ପ କରିପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନକରି ଫାଇନାଲି ଷ୍ଟାର୍ଟ କରିବା। ଭିଡ଼ିଓଟି ଆମେ କେଉଁ ବିଷୟରେ ରଖିଛୁ, ଆପଣ ନିହାତି ଆମର ଥମ୍ବନେଲ୍ ମାଧ୍ୟମରୁ ଜାଣିପାରିଥିବେ ଆଉ ଆମ ଚ୍ୟାନେଲରୁ ଭିଡ଼ିଓଟିକୁ ନିହାତି ଭାବରେ ଦେଖିବାକୁ ଚାହୁଁଥିବେ। ଚାଲନ୍ତୁ, ଭିଡ଼ିଓଟିକୁ କ'ଣ ଇନଫର୍ମେସନ୍ ରହିଛି ତାକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ବ୍ୟାକ୍ ଟୁ ବ୍ୟାକ୍। ଆମ ସହିତ ଯୋଡ଼ି ରହିଥାନ୍ତୁ।
କାଳିଆ ଯୋଜନାକୁ ନେଇକି ଯେଉଁ ଚାଷୀ ଭାଇମାନଙ୍କ ମନରେ ଡାଉଟ୍ ସବୁ ଆସୁଥିଲା ଯେ ପିଏମ୍ କିଷାନର 18ତମ କିସ୍ତି ମିଳିସାରିଲାଣି, କିନ୍ତୁ କାଳିଆ ଯୋଜନାର କିଛି ଯେଉଁ ପେମେଣ୍ଟ ଆସିନାହିଁ, କାହିଁକି ଆସିନାହିଁ, ତାହା ପାଇଁ ମୁଁ ଆଜି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ ଇନଫର୍ମେସନ୍ ଦେବି। କୃଷକମାନଙ୍କ ଉନ୍ନତି ପାଇଁ ଆମର ପୂର୍ବ ରାଜ୍ୟ ସରକାର, ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ମୁଖ୍ୟମନ୍ତ୍ରୀ ଥିଲେ, ସେ ଏଇ କାଳିଆ ଯୋଜନା ଟିକେ ଆଣିଥିଲେ କୃଷକମାନଙ୍କ ଉନ୍ନତି ପାଇଁ। ଏଥିରେ ବର୍ଷକୁ ପ୍ରାୟ ଚାଷୀମାନଙ୍କୁ 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିଲା। ଏବେ ବର୍ତ୍ତମାନ ତ ଓଡ଼ିଶାରେ ବିଜେଡ଼ି ସରକାର ଆଉ ନାହିଁ, କାରଣ ଏବେ ନୂଆ ବିଜେପି ସରକାର ରାଷ୍ଟ୍ର ଆମ ଓଡ଼ିଶାରେ ଗଢ଼ିଛି ସରକାର। ଆଉ କାଳିଆ ଯୋଜନା ମିଳିବ କି ନାହିଁ କ'ଣ, ସେ ବିଷୟରେ କିଛି ମୁଖ୍ୟମନ୍ତ୍ରୀ କିଛି କଥା କହିଥିଲେ, ଯାହାକି ଆପଣ ନ୍ୟୁଜ୍ ମାଧ୍ୟମରେ ଜାଣିନଥିବେ। ତାହେଲେ ମୁଁ ଆପଣଙ୍କୁ ଏଠାରେ ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ଦେବି। କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି କାଳିଆ ଯୋଜନା କୃଷକମାନଙ୍କର ଉନ୍ନତି ପାଇଁ ପ୍ରଥମେ ଲୋକଲୋଚନକୁ ଆଣିଥିଲେ। ଆଉ ଏବେ ଯିଏକି ଏବେ ଏଣ୍ଡ ଅଫ୍ ଇରା, ଜାଣିକି ନବୀନଙ୍କ ଯୁଗ ସରିଲା, ଏବେ ମୋହନ ମାଝୀ ଯିଏକି ଓଡ଼ିଶାର ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ କି ନା କ'ଣ ସିଏ ଏଇ କାଳିଆ ଯୋଜନାକୁ ନେଇକି ଗୋଟେ ବଡ଼ କଥା କହିଲେ। କାରଣ ଆମର ପିଏମ୍ କିଷାନର 18ତମ କିସ୍ତି ମିଳିସାରିବା ପରେ କିନ୍ତୁ କାଳିଆ ଯୋଜନାରେ ବିଜେଡ଼ି ସରକାର ଦେଉଥିଲେ, କିନ୍ତୁ ରାଜ୍ୟ ସରକାର ଏବେ ନାହାନ୍ତି, ପୁରାତନ ରାଜ୍ୟ ସରକାର, ଏବେ ନୂତନ ରାଜ୍ୟ ସରକାର। ସେ ଏଥିପାଇଁ କ'ଣ ପଦକ୍ଷେପ ନେବେ, ମୁଁ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଇନଫର୍ମେସନ୍ ଦେବି, ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। କାରଣ କାଳିଆ ଯୋଜନାରେ ପ୍ରଥମେ ଆମକୁ କେତେ ନା ପ୍ରଥମେ 5000 ଲେଖାଏଁ, 10,000 ବର୍ଷକୁ ମିଳୁଥିଲା, କିନ୍ତୁ ଏବେ ତାହା ପରିବର୍ତ୍ତିତ ହୋଇ ଚାଷୀମାନଙ୍କୁ ବର୍ଷିକ 4000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମିଳୁଛି ପଇସା 4000 ଟଙ୍କା। ଆଉ ଆମର ଚାଷୀମାନେ ଏଥିରେ ବହୁତ ଲାଭବାନ ବି ହେଉଥିଲେ, କାରଣ ଏଥିରେ ଚାଷୀମାନେ ସାର, ବିହନ ଇତ୍ୟାଦି ସବୁ କିଣୁଥିଲେ। ଯଦି ଏବେ ବିଜେଡ଼ି ସରକାର ନାହିଁ, ତାହେଲେ କ'ଣ କାଳିଆ ଯୋଜନା ବନ୍ଦ ହୋଇଯିବ କି? ଆଉ କୃଷକମାନଙ୍କୁ ଆର୍ଥିକ ସହାୟତା ମିଳିବ ନାହିଁ କି? ଏଥିପାଇଁ ମୁଖ୍ୟମନ୍ତ୍ରୀ କିଛି ପ୍ରତିକ୍ରିୟା ରଖିଥିଲେ। ଚାଲନ୍ତୁ, ସେ ବିଷୟରେ ଜାଣିବା କ'ଣ ପ୍ରତିକ୍ରିୟାଟି ରଖିଥିଲେ। ଆମର ପିଏମ୍ କିଷାନର 18ତମ କିସ୍ତି ମିଳିସାରିବା ପରେ କିନ୍ତୁ କାଳିଆ ଯୋଜନା ବିଷୟରେ କିଛି ଅପଡ଼େଟ୍ ଆସିନଥିଲା। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଭାଇମାନେ ଆମର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ତାଙ୍କୁ ଏବେ ନୂଆ କିଛି ଆମର ସାଇଟ୍ ଖୋଲି ତାଙ୍କୁ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରାଯିବ। ଯେଉଁମାନେ ସବୁ ଏଥିରେ କାଳିଆ ଯୋଜନାରେ ଲାଭ ପାଉଥିଲେ, ସେମାନେ ଏବେ ପିଏମ୍ କିଷାନରେ ଲାଭ ପାଇପାରିବେ। ତା'ର ଅଫିସିଆଲି କିଛି ଅପଡ଼େଟ୍ ଆସିନି। ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିହାତି ଭାବରେ ଜଣାଇଦେବି। ଯେଉଁ ଭାଇମାନେ ପିଏମ୍ କିଷାନ ସ୍କିମ୍ରେ ଲାଭ ପାଉଥିବେ, ସେମାନେ ଜାଣିଥିବେ ତାଙ୍କୁ ବାର୍ଷିକ 6000 ଲେଖାଏଁ ଆର୍ଥିକ ରାଶି ଆମର କେନ୍ଦ୍ର ପ୍ରଦାନ କରୁଛି। ଆଉ ଯେଉଁ ଆମର କହିଲି ଯେ ଆମର କାଳିଆ ଯୋଜନା ବଦଳରେ ଆମର ଏଠି ପିଏମ୍ କିଷାନ ସ୍କିମ୍ ଆସିବ, ଆଉ ସେଥିରେ ଚାଷୀମାନେ ବହୁତ ପରିମାଣରେ ଉପକୃତ ହେବେ। ଯେଉଁଠି 4000 ମିଳୁଥିଲା, ସେଠି 6000 ଟଙ୍କା ମିଳିପାରେ। କିନ୍ତୁ କେମିତି ସିଏ ଆପ୍ଲାଏ କରାଯିବ କି ଆମର ସେ କିଛି ସ୍କିମ୍ ଆସିବ କି ଅଟୋମେଟିକ୍ ଆପଣଙ୍କ ନାଁ ଚଢ଼ିଯିବ, ତା ବିଷୟରେ କିଛି ଡିଟେଲ୍ସ ଆସିନାହିଁ। ଯଦି କିଛି ଇନଫର୍ମେସନ୍ ଅଫିସିଆଲି ଅପଡ଼େଟ୍ ଆସେ, ତାହେଲେ ମୁଁ ଆପଣଙ୍କୁ ନିହାତି ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ, ଆଉ ଆପଣଙ୍କ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ଆଉ ଆମର ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। ଆଉ ସେଥିରେ ବି ମୁଁ କହିଛି, ପୂର୍ବ ଭିଡ଼ିଓରେ କିଛି ଆଣିଥିଲି ଇନଫର୍ମେସନ୍ କାଳିଆ ଯୋଜନା ବିଷୟରେ, ଯେ ଇଏ ହେଉଛି କାଳିଆ ଯୋଜନାକୁ ନେଇ କିଛି ଅପଡ଼େଟ୍ ଥିଲା, ଯାହାକି ମୁଁ ସଂଗ୍ରହ କରିଥିଲି। ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ବାଏ।